ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳର ଜଣେ ଝିଅ ସୁଶ୍ରୀ ବର୍ଣ୍ଣାଳୀ ସାହୁ ନିଟ୍ ପରୀକ୍ଷାରେ ୬୧୬ ମାର୍କ ରଖିବା ସହିତ ଅଲ୍ ଇଣ୍ଡିଆରେ ୫୮୬୧ ର୍ୟାଙ୍କରେ ସଫଳ ହାସଲ କରି ସମଗ୍ର ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ପରିବାର, ସମ୍ପର୍କୀୟ ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ସଫଳତା ପରେ ପ୍ରତିକ୍ରିୟା ଦେଇ ଛାତ୍ରୀ ଜଣକ କହିଛନ୍ତି ଯେ ତାଙ୍କର ଏହି କୃତିତ୍ୱ ପଛରେ ସବୁଠାରୁ ବଡ଼ ଭୂମିକା ରହିଛି ତାଙ୍କ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ। ମାଙ୍କ ନିରନ୍ତର ପ୍ରେରଣା, ତ୍ୟାଗ, ଉତ୍ସାହ ଓ ସଠିକ୍ ଦିଗ୍ଦର୍ଶନ ତାକୁ ଲକ୍ଷ୍ୟରେ ପହଞ୍ଚିବାରେ ସହାୟକ ହୋଇଛି। ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ବାପା ବହୁତ ଖୁସି। ବର୍ଣ୍ଣାଳୀଙ୍କ ବାପା କହିଛନ୍ତି ଯେ ଆମେ ସବୁବେଳେ ତାକୁ ସମର୍ଥନ କରିଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସମର୍ଥନ କରିବୁ। ସମାଜରେ ଛାତ୍ରୀ ଆହୁରି କହିଛନ୍ତି ଯେ ନିୟମିତ ପରିଶ୍ରମ, ଆତ୍ମବିଶ୍ୱାସ ଓ ପରିବାରର ସହଯୋଗ ହିଁ ସଫଳତାର ମୂଳ ଚାବିକାଠି। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ସମାଜର ସେବା କରିବା ତାଙ୍କର ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ଛାତ୍ରୀଙ୍କ ଏହି ସଫଳତା ପାଇଁ ଅଞ୍ଚଳବାସୀ ଓ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ତାଙ୍କର ଏହି କୃତିତ୍ୱ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ସେହିପରି ଜେଜେବାପା ଓ ଜେଜେମା ନାତୁଣୀର ସଫଳତା ପାଇଁ ନାତୁଣୀର ମାଆକୁ ସବୁକିଛି ଶ୍ରେୟ ଦେଇଛନ୍ତି।
ମୋ ନାଁ ସୁଶ୍ରୀ ବର୍ଣ୍ଣାଳୀ ସାହୁ। ମୁଁ ଏବେ ରିନିଟ୍ 2026ରେ 5861 rank, 616 marks ଆଣିଛି। ଆଣ୍ଡ ପରିଶ୍ରମ ମୁଁ କ୍ୱାଲିଟି ଓଭର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ମୁଁ ଏମିତି ନାହିଁ କି ଅନିଦ୍ରା ହେଇକି ପଢ଼ିବି। ମୁଁ 8 ଘଣ୍ଟା କି ଯେତେ ଟାଇମ୍ ବି ପଢ଼ିବି, ମୁଁ ଭଲସେ ପଢ଼ିବି।
ମା ବାପାଙ୍କ ପକ୍ଷରୁ କେତେ ଆପଣଙ୍କୁ ସମର୍ଥନ ମିଳିଥିଲା?
ସେମାନେ ଫୁଲ୍ ସପୋର୍ଟ କରୁଥିଲେ ମୋତେ। ସେମାନଙ୍କ ଯୋଗୁଁ, ମୋ ମା ବାପା, ମୋ ଜେଜେବାପା, ଜେଜେମା ଆଉ ବାକି ସବୁ ଫ୍ୟାମିଲି ମେମ୍ବର୍ସ ଯୋଗୁଁ ହିଁ ମୁଁ ପାଇପାରିଛି। ତାଙ୍କ ହେଲ୍ପ ଆଉ ମୋ ଟିଚର୍ସର ହେଲ୍ପ ଆଉ ତାଙ୍କ ଗାଇଡ଼େନ୍ସ ଯୋଗୁଁ ହିଁ ମୁଁ ଅବଭିୟସଲି ଏତେ କିଛି ପାଇପାରିଛି। ପାଠ ପଢ଼ାକୁ ନେଇକି ଲାଇକ୍ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଥିଲା କି ନିଟ୍ 3rd ମେରେ ସରିଲା, 10 ଦିନ ପୁରା ଆରାମସେ ଏକ୍ଜାମ୍ ମେନ୍ ସରିଲା, ଏବେ ତ ବାକି ଏକ୍ଜାମ୍ ଉପରେ ଫୋକସ୍ କରିବାକୁ ଅଛି, ନିଟ୍ ସରିଲା। ତ ଦେନ୍ ଯେତେବେଳେ 10 ଦିନ ପରେ ଏକ୍ଜାମ୍ଟା କ୍ୟାନସଲ୍ ହେଲା, ତ ଲାଇକ୍ ମୁଣ୍ଡରେ ଏମିତି ସେଟ୍ ହେଇସାରିଥିଲା କି ଏକ୍ଜାମ୍ ସରିସାରିଛି, ଆଉ ପଢ଼ିବାକୁ ହିଁ ନାହିଁ। ତ ଟିକେ ଟାଇମ୍ ଲାଗିଲା ନିଜକୁ ସେଟଅପ୍ କରିବାକୁ କି ଆଉ ଥରେ ପଢ଼ିବାକୁ ପଡ଼ିବ, ସେମ୍ ବୁକ୍ସ, ସେମ୍ ନୋଟବୁକ୍ସ ଆଉ ଥରେ ଖୋଲିବାକୁ ପଡ଼ିବ, ପୁଣି ସେ ସେମ୍ ଟେଷ୍ଟ ଯାଇକି ଦେବାକୁ ପଡ଼ିବ। ତ ଅବଭିୟସଲି ଟିକେ ଟାଇମ୍ ଲାଗିଲା ନିଜକୁ ମେଣ୍ଟାଲି ପ୍ରିପେୟାର କରିବା ପାଇଁ, ବଟ୍ then ଫ୍ଲୋରେ ଆସିଲା ପରେ ହେଇଗଲା।
ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେବେ?
ଅନ୍ୟମାନଙ୍କୁ ଏହା କହିବାକୁ ଚାହିଁବି କି ଆପଣ ଯେତେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ମେନ୍ ଜିନିଷ ହେଲା ସେ 3 ଘଣ୍ଟା ପରୀକ୍ଷାରେ ବହୁତ ମେହନତ କରିଥିବେ, ଏକ୍ଜାମ୍ରେ ପ୍ୟାନିକ୍ କରିଗଲେ ଲାଇକ୍ ସବୁ ବର୍ବାଦ ହେଇଯିବ।
ଲକ୍ଷ୍ୟ କ'ଣ ଅଛି ଆଗକୁ?
ଲକ୍ଷ୍ୟ ତ ଏବେ ଆଗ MBBS ସାରିକି, ଲାଇକ୍ ଆମ ଏରିଆରେ ଆପଣ ଦେଖୁଛନ୍ତି ମେଡ଼ିକାଲ ସର୍ଭିସେସରେ ଟିକେ ଅବହେଳା ଅଛି। କିଛି ବି ଟିକେ ମେଜର ହେଇଗଲେ SCB କିମ୍ବା କଟକ, ମାନେ SCB Cuttack, ଭୁବନେଶ୍ୱରକୁ ରେଫର କରିଦିଅନ୍ତି। ରିସେଣ୍ଟଲି ପୁଣି ବି ତାଳଚେରରେ ଏବେ ମେଡ଼ିକାଲ କଲେଜ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖୋଲିଛି। ମୁଁ ଚାହୁଁଛି କି ମୋ 5 ବର୍ଷରେ ଯେତେବେଳେ ମୁଁ ଗ୍ରାଜୁଏଟ୍ ହୁଏ, ଆମ ଏରିଆର ମେଡ଼ିକାଲ ସର୍ଭିସେସ୍ ଟିକେ ବେଟର୍ ହଉ। ମୁଁ ସେୟା କରିବାକୁ ଟ୍ରାଏ କରିବି।
ପରିଶ୍ରମ ତ ପ୍ରକୃତ ପରିଶ୍ରମ ସେ ନିଜେ କରିଛି। ଆମେ ତାକୁ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ ଯୋଗାଇ ଦେଇଛୁ, ତାକୁ ସବୁବେଳେ ସହଯୋଗ କରିଛୁ। ତା ପାଇଁ ପରିବାରରେ ବହୁତ ସୁଖ ଦୁଃଖ କଷ୍ଟ ଭିତରେ ତାକୁ ପଢ଼ାଇବାକୁ ଚେଷ୍ଟା କରିଛୁ। ତା ପଢ଼ିବା ଭିତରେ ଆମର ଏଠି ଘରେ ବାପା ମା ଅଛନ୍ତି ମୋର, ଆମେ ଦୁଇ ଜଣ ସମସ୍ତେ ଏପଟ ସେପଟ ହେଇକି ଆମ ଫ୍ୟାମିଲି ଭିତରେ ବହୁତ ମାନେ ସମୟର ଅଭାବ, ତାର କେୟାର ନେବାରେ ସମସ୍ତେ ଏପଟ ସେପଟ ହେଇକି ବହୁତ ତା ପାଇଁ କରାହେଇଛି। ତା ଭିତରେ ସେ ନିଜେ ପରିଶ୍ରମ କରିଛି, ତାର ନିଜ ଉପରେ କନଫିଡେନ୍ସ ଅଛି। ତାର ଏଇ ପରିଶ୍ରମ ପାଇଁ ସେ ଏଇଟା ତାର ଫଳ ପାଇଲା।
ଆଗକୁ ଆହୁରି କେତେ ସପୋର୍ଟ ରହିବ? ଆହୁରି ବି ସେ
ନିଶ୍ଚୟ ସପୋର୍ଟ ରହିବ, ନିଶ୍ଚୟ ସପୋର୍ଟ ରହିବ। ଏପର୍ଯ୍ୟନ୍ତ ତ ବହୁତ କଷ୍ଟ ଥିଲା, ୟା ପରେ ବି ଏଇଟା ବି ପାଠ ଆରମ୍ଭ ହେଲା କ୍ୟାରିୟର ତାର। ଏଠୁ କ୍ୟାରିୟର ତ ଶେଷ ନୁହେଁ, ଏଠୁ କ୍ୟାରିୟର ଆରମ୍ଭ ହେଲା। ୟା ପରେ ସେ ଯେଉଁ ଫିଲ୍ଡରେ ବି ଯିବ, ସ୍ପେଶାଲାଇଜେସନ୍ କରିବାକୁ ଚେଷ୍ଟା କରିବ, ଆଉ ଟିକେ କେମିତି ଭଲ କରିପାରିବ ସେଇ ବାବଦରେ ସେ ଚେଷ୍ଟା କରିବ।
ଝିଅ ଆପଣଙ୍କୁ କ'ଣ କହିଛନ୍ତି? ଆଗକୁ କ'ଣ ତାଙ୍କ ଲକ୍ଷ୍ୟ ଅଛି ବୋଲି ସେ ଆପଣଙ୍କୁ କହିଛନ୍ତି?
ନାଇଁ, ବର୍ତ୍ତମାନ ତ ଡାକ୍ତର ହେବ। ଡାକ୍ତର ହେଲା ପରେ ସେ କେଉଁ ବିଭାଗରେ ଯିବ ସେଇଟା ତା କ୍ୟାରିୟର ଉପରେ ଡିପେଣ୍ଡ କରୁଛି। ଲୋକଙ୍କ ସେବା ହିଁ ତାର ପ୍ରଥମ ପ୍ରାୟୋରିଟି ରହିବ। ଆଉ ଯେଉଁ ଫିଲ୍ଡରେ ବି ଯିବ ଭଲ କରୁ ବୋଲି ମୋର ଆଶା ରହିଛି, ଭଲ କରୁ ବୋଲି ମୁଁ ଚାହିଁବି।
ଯଥେଷ୍ଟ ଖୁସି ଅଛୁ ତା ପାଇଁ। ସେ ପାଠ ପଢ଼େ ସହିତ ସବୁ ପ୍ରକାର ଆକ୍ଟିଭିଟିଜ୍ ତାର ସବୁ ସେ ଭଲ ପାଏ। ଖେଳ ଫେଳ ଦେଖିବ, ଟିଭି ବି ଦେଖିବ, ମୋବାଇଲ ବି ଇଏକୁ ଦେଖିବ, ପାଠ ବି ପଢ଼ିବ। ତା ବ୍ରେନ୍ଟା ବହୁତ ସାର୍ପ। ସେ ଲିମିଟେଡ଼ ଟାଇମ୍ ପାଠ ପଢ଼ିବ, ଯେଉଁ ପାଠଟା କି ତାର ମନ ଭିତରେ ସେ ମାଇଣ୍ଡ ଫୁଲ୍ ନେଇକି ପାଠ ପଢ଼ିବ। ବହିଟା ଦେଖି ଖୋଲି ଦେଇ ବସିଥିବେ, 3 ଘଣ୍ଟା ପାଠ ପଢ଼ିଲେ କିଛି ତାର ଇଏ ନାହିଁ। ଗୋଟିଏ ଘଣ୍ଟା ପଢ଼ିଲେ ବି ସେ ସଫିସିଏଣ୍ଟ। ତା ବ୍ରେନ୍କୁ ନେଇକି ସେଟା କ୍ୟାପଚର୍ କରି ରଖିପାରେ। ତା ବ୍ରେନ୍ଟା ଏତେ ସାର୍ପ।
ଆପଣଙ୍କ ବୋହୂ ଯାଇ ଭୁବନେଶ୍ୱର ଥିଲେ, ଆପଣଙ୍କ ଅସୁବିଧା?
ହଁ, ଆମେ ଏଠି ବହୁତ, ହଁ, ସେଇଠି ବହୁତ ଅସୁବିଧା ଭୋଗ କରିଛୁ ଆମେ। ଏଠି ଘରେ ଆମେ ରହିଲୁ, ଜେଜେବାପା ଜେଜେମା ରହିଲୁ ଘରେ।
ମାନେ ପୁଅ ବୋହୂ ସେଠି ରହିଲେ, ତା ପଢ଼ିବା ପାଇଁ ସେଠି ତାକୁ ସବୁ ମେଣ୍ଟେନ୍ କଲେ। ଆମେ ଏଠି ଘରଟାକୁ ମ୍ୟାନେଜ୍ କରି ରହିଲୁ। କଷ୍ଟ ବହୁତ କରିଛୁ, ପରିଶ୍ରମ କରିଛୁ। ପଢ଼ୁ ପାଠ, ସେ ପାଠ ପଢ଼ିଛି, ଯାହା ହଉ ଏତିକି ହେଲା, ଏତିକି ଖୁସି ଲାଗିଲା ବହୁତ।
ନାତୁଣୀ ପାଖରେ ନ ପାଇକି ବହୁତ ଦିନ।
ହଁ, ବହୁତ ବହୁତ ସେ ବହୁତ ଭାବରେ ମାନେ ଅସୁବିଧାରେ ଆମେ ରହିଛୁ, କିନ୍ତୁ ସେ ଅସୁବିଧାଟାକୁ ଆମେ କିଛି ନାହିଁ, ବର୍ତ୍ତମାନ ସବୁ ଆମର ଲାଘବ ହେଇଗଲା ଏଥିରେ।
ବୋହୂକୁ କ'ଣ କହିବେ, ବୋହୂ ଯୋଉ ଯାଇ
ବୋହୂଙ୍କର ତ ସିଏ ତ ଆଗେ ଆୱାର୍ଡ଼ ପାଇବା କଥା। ସିଏ ତାଙ୍କୁ ମୁଁ କହିଛି ତ ଯେ ଝିଅ ପାଇଲା ମାନେ ହିଁ ତମେ ଶାଶୁ ବୋହୂ ଦୁଇ ଜଣ ଯାକ ଯେଉଁ କରିଛ ଘରଟା ପାଇଁ, ତେଣୁ ତ ସବୁ ଆୱାର୍ଡ଼ ପାଇବା କଥା ବେଶୀ।
ହଁ, ସେ ତ ମାନେ କୌଣସି ବାହାର ଜିନିଷ ଖାଇବା ପାଇଁ ପସନ୍ଦ କରେନି। ଘରେ ଯାହା ତିଆରି କରିକି ଦେଲେ ସେଇଗୁଡ଼ା ଖାଇବ। ସେଇଥିପାଇଁ ସ୍ପେଶିଆଲ ମୁଁ ସେଇଥିପାଇଁ ସେ ପଢ଼ାପଢ଼ି କରିବା ପାଇଁ, ତା ଦେହ ଭଲ ରହିବା ପାଇଁ ମୁଁ ଯାଇକି ସେଇଠି ଘର ସମସ୍ତଙ୍କୁ ଛାଡ଼ିକି ସେଇଠି ରହିକି ତା ଖାଇବା ପିଇବା ବୁଝିକି, ତା ସେ କେମିତି ପାଠ ପଢ଼ିବ ଠିକ୍ ଟାଇମ୍ରେ, ତା କଥା ଯାଇକି ବୁଝାବୁଝି କରୁଥିଲି। ଆଉ
ଆଜିକାଲି ହଷ୍ଟେଲ ସୁବିଧା ହେଲାଣି।
ନାଇଁ, ହଷ୍ଟେଲରେ ଝିଅ ରହୁଥିଲା। ତା ଦେହ ଟିକେ ଖରାପ ହେଲା, ସେ ବାହାର ଖାଇବା ଖାଇଲା, ହଷ୍ଟେଲ ଖାଇବା ସେ ଆଡ଼ଜଷ୍ଟ କରିପାରିଲା ନାହିଁ। ତାପରେ ସେ ଘର ଖାଇବା ପ୍ରାୟ ସବୁବେଳେ ଖୋଜିଲା। ସେଇଥିପାଇଁ ଘର ନେଇକି ଆମେ ସେଇଠି ରହିଥିଲୁ। ସେ ହଷ୍ଟେଲରୁ ଆସିକି ପୁଣି ସେଇଠି ରହିକି ଯାଇକି ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲା। ଆଉ
ଆପଣ କେତେ ସପୋର୍ଟ କରୁଥିଲେ ଝିଅକୁ?
ମୁଁ ତାକୁ ସପୋର୍ଟ କରୁଥିଲି, ମାନେ ମୁଁ ପଢ଼ାପଢ଼ି ପାଇଁ ତାକୁ ସେ ବେଶୀ କହିବାକୁ ପଡ଼େନି। ସେ ତାର ପଢ଼ା ଟାଇମ୍ରେ ସେ ତାର ପଢ଼ିବ। ଖାଲି ମୋର କର୍ତ୍ତବ୍ୟ ଥିଲା ତାକୁ ଭଲ ରୋଷେଇ କରି ଖାଇବା ପିଇବା, ତା ମନକୁ ଖୁସି ରଖି, ଏଇଟା ତା ପାଇଁ ମୁଁ କରୁଥିଲି। ସେ କିନ୍ତୁ
ଅବିକା ଯେତେବେଳେ ସେ ସଫଳ ହାସଲ କଲେ, କିପରି ଆପଣଙ୍କୁ ଫିଲିଂ ହଉଛି?
ନା, ମୋତେ ତ ବହୁତ ଖୁସି ଲାଗିଲା। ମାନେ ମୋ ଘରର ସମସ୍ତେ ଏଇଠି, ମୋ ଶାଶୁ ଶ୍ୱଶୁର, ସେମାନେ ତାଙ୍କର ବୟସ ହେଇଗଲାଣି, ସେମାନେ ଏଇ ବୟସରେ ରୋଷେଇ କରିକି ଘର ସମ୍ଭାଳୁଥିଲେ। ମୁଁ ସେ କେବେ ବାହାରକୁ ଯାଇନଥିଲି ଘର ଛାଡ଼ିକି। ମୁଁ ବି ଯାଇକି ଝିଅକୁ ଧରିକି ରହୁଥିଲି ଏକୁଟିଆ। ତାପରେ ଝିଅ ସେ ଯିବ ତାର ପରୀକ୍ଷା କୋଚିଂ ପାଇଁ ତାର ଯାଏ, ମୁଁ ଏକୁଟିଆ ଘରେ ରହିଥାଏ। ଭଲ ମନକୁ ବୁଝେଇକି ରହୁଥାଏ। ସେ ଆସିଲେ ଟିକେ ଭଲ ଲାଗେ। ତାପରେ ସେ ତାର ଖାଇ ପିଇକି ପୁଣି ତାର ପଢ଼ାପଢ଼ି ସେ ଲାଗିଯାଏ।
ଆଗକୁ ଆହୁରି ଅଛି ବାଟ
ହଁ, ତାପରେ ସେ ବହୁତ ମାନେ ବେଶୀ ପରିଶ୍ରମ କରେନି। ସେ ଯେଉଁ ଘଣ୍ଟେ 2 ଘଣ୍ଟା ପଢ଼ିବ, ମନ ଧ୍ୟାନ ଦେଇକି ପଢ଼ିବ, ଡିଷ୍ଟର୍ବ ନାହିଁ ତାର। ଆଉ ରାତି ଅନିଦ୍ରା ହେଇକି ପାଠ ପଢ଼ିବାକୁ ବି ସେ ପସନ୍ଦ କରେନି। ସେ ତାର ଯାହା ପଢ଼ିବ, ଯେଉଁ ଘଣ୍ଟେ 2 ଘଣ୍ଟା ପଢ଼ିବ, ମନ ଧ୍ୟାନ ଦେଇକି ସେ ପଢ଼ାଏ। ବହୁତ ପରିଶ୍ରମ କରିକି ସେ ପଢ଼େନି, ମାନେ ବେଶୀ ଯେମିତି ପିଲାମାନେ ବସିକି ଘଣ୍ଟା ଘଣ୍ଟା ଧରିକି ପଢ଼ିବେ, ସେ ସେମିତି
ଆପଣ ଶାଶୁ ଶ୍ୱଶୁର ଛାଡ଼ି ଯିବାର ଇଚ୍ଛା ଥିଲା?
ଇଚ୍ଛା ନଥିଲେ ବି ମୁଁ ତ ଯାଏନି। ମୋ ବିନା ବି ଘର ମାନେ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଝିଅ ପାଇଁ ସମସ୍ତଙ୍କର ସାକ୍ରିଫାଇସ୍ କରିବାକୁ ପଡ଼ିଲା। ଆଉ
ସମାଜରେ ତ ବିଭିନ୍ନ ପ୍ରକାର ମୋବାଇଲରେ ବ୍ୟବହାର କରେ, ଝିଅର ମୋବାଇଲ ପ୍ରତି କିଛି?
ନା, ମୋବାଇଲ ତାର ସେ ପଢ଼ିବା ଟାଇମ୍ରେ ମୋବାଇଲ କି ସେ ପୁରା ସାଇଡ଼୍ କରିଦିଏ। ଆଉ ଆସିଲେ ସେ ତାର ଏମିତି ଟିକେ ମୋବାଇଲ ଟିକେ ଦେଖିବ। ସେ ତାର ହସ ଖୁସି ରେ ଥାଇକି ସେ ପାଠ ପଢ଼େ। ସେ ପାଠ ପଢ଼ିବା ଗୋଟେ ଟେନସନ୍ ସେ ଭାବେନି।
ତାଙ୍କର ବି ଗୋଟେ ଖେଳ ପ୍ରତି ଆଗ୍ରହ?
ହଁ, ସେ କ୍ରିକେଟ ଖେଳ ମାନେ ଦେଖୁଥିବ, ଆଡ଼େ ପାଠ ପଢ଼ା ଚାଲୁଥିବ ତାର। ଆଡ଼େ ମୋବାଇଲରେ କ୍ରିକେଟ ଖେଳ ଦେଖୁଥିବ, ତାପରେ ସେ ପାଠ ପଢ଼ା ଚାଲିଥିବ। ଏଇଟା ତାର ଗୋଟେ ମାନେ ଭଲ ଖୁସି। ତା ମନ ଖୁସି ଥିଲେ ସେ ତାର ପଢ଼ା ଖୁସି। ତାକୁ ବାରମ୍ବାର କହିଲେ ବି ସେ ରାଗିଯିବ, ନା ମୋତେ କିଛି କହିବା ଦରକାର ନାହିଁ, ମୁଁ ମୋ ପଢ଼ା ଟାଇମ୍ରେ ପଢ଼ିବି।
ଅନୁଗୁଳ ଜିଲ୍ଲାରୁ ଲଡ଼ନ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।